ସେଦିନ ଆମ ତିନି ଜଣଙ୍କର ପ୍ଲାନ୍ କେବଳ ଗୋଟିଏ ଥିଲା, ଜଙ୍ଗଲ ଭିତରକୁ ଯିବୁ, ଦିନସାରା ବୁଲିବୁ ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ। ବାସ୍। କାହାରି ମୁଣ୍ଡରେ ବି ନଥିଲା ଯେ ସେହିଦିନ ପରେ ଆମ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ହିଁ ଜଙ୍ଗଲରୁ ବାହାରିବୁ, ଆଉ ଜଣେ। ମୋ ନାଁ ଅମିତ, ମୋ ସାଙ୍ଗ ସୁବ୍ରତ ଆଉ ବିକାଶ। ପିଲାଦିନରୁ ଆମ ତିନି ଜଣ ସାଙ୍ଗ। ଆମର ଗୋଟେ ଅଭ୍ୟାସ ଥିଲା, କିଛି ପ୍ଲାନ୍ କରିବାକୁ ହେଲେ ବେଶୀ ଭାବୁନଥିଲୁ। ସୁବ୍ରତ କହିବ, ଚାଲ ଯିବା। ବିକାଶ କହିବ, ଚାଲ। ଆଉ ମୁଁ ମନା କରିବାକୁ ଚେଷ୍ଟା କଲେ ବି ଶେଷରେ ମୁଁ ବି ସେମାନଙ୍କ ସହ ଯାଉଥିଲି। ସେଦିନ ବି ସେମିତି ହେଲା। ସକାଳ ପ୍ରାୟ 10ଟା ବେଳେ ସୁବ୍ରତ ଫୋନ୍ କରି କହିଲା, ମୁଁ କହିଲା, ଆଜି କ'ଣ କରୁଛୁ? ମୁଁ କହିଲି, କିଛି ନାହିଁ। ସେ କହିଲା, ତାହେଲେ ଚାଲ ଜଙ୍ଗଲ ପଟେ ଯିବା। ଦେଖି ଦେଖି 11ଟା ବେଳକୁ ଆମେ ଗାଡ଼ି ନେଇ ବାହାରିଗଲୁ। ରାସ୍ତାରେ ଗୀତ, ମଜା, କଥାବାର୍ତ୍ତା ସବୁକିଛି ସାଧାରଣ ଥିଲା। ପ୍ରାୟ 12ଟା ବେଳେ ଆମେ ଜଙ୍ଗଲ ପାଖରେ ପହଞ୍ଚିଲୁ। ସେତେବେଳେ ଦିନର ଆଲୋକ ପୁରା ସଫା ଥିଲା, ସୂର୍ଯ୍ୟ ଉପରେ ଥିଲା। ଆମେ ଗାଡ଼ିଟା ରାସ୍ତା କଡ଼ରେ ରଖିଲୁ। ବିକାଶ ବ୍ୟାଗରୁ ପାଣି ବାହାର କଲା। ସୁବ୍ରତ ଫୋନ୍ ବାହାର କରି କହିଲା, ଆଜି ଭଲ ଫଟୋ ନେବାକୁ ପଡ଼ିବ। ମୁଁ କହିଲି, ହଁ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଫେରିବା। ବିକାଶ ହସିକି କହିଲା, କ'ଣ ହେଲା, ଡର ଲାଗୁଛି? ଡର ନୁହେଁ, ଘରେ କହିକି ଆସିଛି ଶୀଘ୍ର ଫେରିବି। ତିନି ଜଣ ପୁଣି ହସିଲୁ ଆଉ ଜଙ୍ଗଲ ଭିତରକୁ ପଶିଲୁ। ପ୍ରଥମ 5-10 ମିନିଟ୍ ସବୁକିଛି ବହୁତ ସୁନ୍ଦର ଲାଗୁଥିଲା। ଗଛ ମଝିରୁ ସୂର୍ଯ୍ୟର ଆଲୋକ ତଳକୁ ପଡ଼ୁଥିଲା, ପକ୍ଷୀ ଡାକୁଥିଲେ, ପବନରେ ପତ୍ର ହଲୁଥିଲା। ଆମେ ମଝିରେ ମଝିରେ ଅଟକି ଫଟୋ ନେଉଥିଲୁ। ସେତେବେଳେ ବିକାଶ ହଠାତ୍ ଗୋଟେ ଗଛ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲା, ଆଡ଼େ, ଏଠି କେହି ପୂର୍ବରୁ ଆସିଛି। ଆମେ ଦୁହେଁ ତା ପାଖକୁ ଗଲୁ। ଗଛ ତଳେ ପୁରୁଣା ଚପଲର ଗୋଟେ ଯୋଡ଼ା ପଡ଼ିଥିଲା। ମୁଁ କହିଲି, କାହାର ହେଇଥିବ? ସୁବ୍ରତ କହିଲା, ହଁ, କେହି ବୁଲିବାକୁ ଆସିଥିବ। ଆମେ ସେ କଥାକୁ ସେତେବେଳେ ଗୁରୁତ୍ୱ ଦେଲୁନି। କିନ୍ତୁ ଆଉ ପ୍ରାୟ 20 ମିନିଟ୍ ଚାଲିବା ପରେ ମୁଁ ହଠାତ୍ ଅଟକିଗଲି, କାରଣ ମୋତେ ଲାଗିଲା କେହି ଆମ ପଛରେ ଚାଲୁଛି। ଖସ୍ ଖସ୍ ଶୁଖିଲା ପତ୍ର ଉପରେ ଗୋଡ଼ ପଡ଼ିବା ଭଳି ଶବ୍ଦ। ମୁଁ ପଛକୁ ଚାହିଁଲି, କେହି ନାହିଁ। ମୁଁ ପୁଣି ଆଗକୁ ଚାଲିଲି। କିଛି ସେକେଣ୍ଡ ପରେ ପୁଣି ସେଇ ଶବ୍ଦ, ଖସ୍ ଖସ୍। ଏଥର ସୁବ୍ରତ ବି ଅଟକିଗଲା। ସେ ପଛକୁ ଚାହିଁ କହିଲା, ତୁ ଶୁଣିଲୁ? ମୁଁ ମୁଣ୍ଡ ହଲାଇଲି। ବିକାଶ ହସିକି କହିଲା, ଆରେ କିଛି ଜନ୍ତୁ ହେଇଥିବ। ଆମେ ଆଗକୁ ଚାଲିଲୁ। କିନ୍ତୁ ଏଥର ମୁଁ ଗୋଟେ କଥା ଧ୍ୟାନ ଦେଲି, ପଛର ଶବ୍ଦଟା ଆମ ଚାଲିବାର ଶବ୍ଦ ସହିତ ମିଶି ଯାଉନଥିଲା। ଆମେ ତିନି ଜଣ ଚାଲିଲେ ତିନୋଟି ଗୋଡ଼ର ଶବ୍ଦ ହେବା କଥା, କିନ୍ତୁ ମୁଁ ସ୍ପଷ୍ଟ ଶୁଣୁଥିଲି ଚାରୋଟି ଗୋଡ଼ର ଶବ୍ଦ। ମୁଁ କିଛି କହିଲି ନାହିଁ, କାରଣ ମୋତେ ନିଜକୁ ବି ଲାଗୁଥିଲା ହୁଏତ ମୁଁ ଭୁଲ ଶୁଣୁଛି। ସମୟ ଧୀରେ ଧୀରେ ବଢ଼ିଲା। 12ଟା, 1, 2ଟା। ଆମେ ଜଙ୍ଗଲ ଭିତରକୁ ଆହୁରି ଭିତରକୁ ଚାଲିଗଲୁ। ସୂର୍ଯ୍ୟର ଆଲୋକ ଏବେ ଗଛର ଡାଳ ଭିତରୁ କମ୍ କମ୍ ଆସୁଥିଲା। ଆମେ ଗୋଟେ ଖୋଲା ଜାଗା ଦେଖି ସେଠାରେ ବସିଲୁ। ବିକାଶ ପାଣି ବାହାର କଲା। ସୁବ୍ରତ ଫୋନ୍ ଦେଖିଲା। ତାପରେ ହଠାତ୍ କହିଲା, ଅମିତ, ଗୋଟେ କଥା କହିବି? କ'ଣ? ସେ ନିଜ ଫୋନ୍ର ସ୍କ୍ରିନ୍ ମୋ ଆଡ଼କୁ ବଢ଼ାଇଲା। ସେଥିରେ ଆମ ତିନି ଜଣଙ୍କର ଗୋଟେ ଫଟୋ ଥିଲା, ଆମେ ଜଙ୍ଗଲକୁ ପଶିବାର ଆଗରୁ ନେଇଥିବା ଫଟୋ। ମୁଁ କହିଲି, କ'ଣ ହେଲା? ସୁବ୍ରତ ଧୀରେ କହିଲା, ଫଟୋଟା ଭଲ କରି ଦେଖ। ମୁଁ ଜୁମ୍ କଲି। ଆମ ତିନି ଜଣଙ୍କ ପଛରେ ଦୂରରେ ଗଛ ମଝିରେ ଜଣେ ଲୋକ ଠିଆ ହୋଇଥିଲା। ମୁଁ ଭାବିଲି ହୁଏତ କେହି ରାସ୍ତାରେ ଥିବ। କିନ୍ତୁ ସୁବ୍ରତ ଧୀରେ କହିଲା, ଏଇ ଫଟୋଟା ଆମେ ଜଙ୍ଗଲକୁ ପଶିବାର ଠିକ୍ ଆଗରୁ ନେଇଥିଲୁ। ତାହେଲେ ଏହି ଲୋକ ଆମ ପଛରେ ଜଙ୍ଗଲ ଭିତରେ କ'ଣ କରୁଛି? ମୁଁ ଫୋନ୍ଟା ହାତରେ ଧରି ସେହି ଲୋକକୁ ଚାହିଁ ରହିଲି। ଆଉ ପ୍ରଥମ ଥର ପାଇଁ ମୋତେ ଲାଗିଲା ଆମେ ଜଙ୍ଗଲ ଭିତରକୁ ପଶିନଥିଲୁ, ହୁଏତ ସେ ଆମ ସହିତ ହିଁ ଜଙ୍ଗଲ ଭିତରକୁ ଆସିଥିଲା। ସୁବ୍ରତର ଫୋନ୍ରେ ସେହି ଫଟୋଟା ଖୋଲା ଥିଲା। ଆମ ତିନି ଜଣ ଆଉ ଆମ ପଛରେ ଗଛ ମଝିରେ ଠିଆ ହୋଇଥିବା ଜଣେ ଲୋକ। ମୁଁ ଫୋନ୍ଟା ଆଉ ଟିକେ ଜୁମ୍ କଲି। ଲୋକଟାର ମୁହଁ ଦେଖାଯାଉନଥିଲା, କେବଳ ଧଳା ଭଳି ଗୋଟେ ସାର୍ଟ ଆଉ କଳା ପ୍ୟାଣ୍ଟ। ମୁଁ କହିଲି, ହୁଏତ କେହି ଜଙ୍ଗଲକୁ ଆସିଥିବ। ବିକାଶ କହିଲା, ହଁ, ଏତେ ଭାବୁଛୁ କାହିଁକି? କିନ୍ତୁ ସୁବ୍ରତ ଚୁପ୍ ଥିଲା।
ସେ ଫଟୋଟାକୁ ଆହୁରି ଜୁମ୍ କରୁଥିଲା। ହଠାତ୍ ସେ କହିଲା, "ଅମିତ।" "ହଁ?" "ଏଇ ଲୋକର ଗୋଡ଼ ଦେଖ।" ମୁଁ ପୁଣି ଫୋନ୍କୁ ଚାହିଁଲି। ଲୋକଟା ଯେଉଁଠି ଠିଆ ହୋଇଥିଲା, ସେଠି ତଳେ ଶୁଖିଲା ପତ୍ର ଥିଲା, କିନ୍ତୁ ତା ପାଦ ତଳେ ଗୋଟେ ବି ପତ୍ର ଚାପି ନଥିଲା। ମିଳା ମୋ ମୁହଁରୁ ଆପେ ଆପେ ବାହାରିଗଲା, "ଏଟା କେମିତି ସମ୍ଭବ?" ବିକାଶ ଫୋନ୍ଟା ନେଇ କହିଲା, ଆରେ ଫଟୋରେ ସେମିତି ହେଇଥିବ।" ସେ ଫୋନ୍ ପକେଟରେ ରଖିଦେଲା। "ଚାଲ, ଏଠି ବସି ଭାବିଲେ କ'ଣ ହବ?"
ଆମେ ପୁଣି ଚାଲିଲୁ, କିନ୍ତୁ ଏଥର କେହି ମଜା କରୁନଥିଲୁ। ଆମେ ୩ ଜଣ ଚୁପ୍ ଥିଲୁ। କିଛି ଦୂର ଯିବା ପରେ ବିକାଶ ହଠାତ୍ କହିଲା, "ଆରେ, ଆମେ ଯେଉଁ ରାସ୍ତାରେ ଆସିଥିଲୁ, ସେଇ ରାସ୍ତା ଏଇଟା ନୁହେଁ କି?" ମୁଁ ଚାରିଆଡ଼କୁ ଚାହିଁଲି। ସତରେ କିଛି ଗଛ ମୋତେ ଚିହ୍ନା ଚିହ୍ନା ଲାଗୁଥିଲା। ସୁବ୍ରତ କହିଲା, "ହଁ, ମୋତେ ବି ସେମିତି ଲାଗୁଛି।" ବିକାଶ ହସିକି କହିଲା, "ମାନେ ଆମେ ଗୋଲ ଗୋଲ ବୁଲୁଛୁ?" ମୁଁ ମୋବାଇଲ ବାହାର କଲି। ନେଟୱାର୍କ ନାହିଁ। ଜିପିଏସ୍ ଖୋଲିଲି। ମ୍ୟାପ୍ ଲୋଡ୍ ହେଉନଥିଲା। ମୁଁ କହିଲି, "ଚାଲ, ଯେଉଁପଟୁ ଆସିଥିଲୁ ସେଇପଟେ ଫେରିତୁ ଆସିଥିଲୁ, ସେଇପଟେ ଫେରିବା।" ଆମେ ଫେରିବାକୁ ଲାଗିଲୁ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, କିନ୍ତୁ ଗାଡ଼ି ଦେଖାଗଲା ନାହିଁ। ବିକାଶ କହିଲା, "ଏତେ ଦୂର ଆସିଥିଲୁ କି?" କେହି ଉତ୍ତର ଦେଲେ ନାହିଁ। ଠିକ୍ ସେତିକି ବେଳେ ଆମ ପଛରୁ ଟିଂ ଗୋଟେ ଶୁଖିଲା ଡାଳ ଭାଙ୍ଗାର ଶବ୍ଦ ଆସିଲା। ଆମେ ୩ ଜଣ ଏକା ସାଙ୍ଗରେ ପଛକୁ ବୁଲିଲୁ। କିଛି ନାହିଁ। ବିକାଶ କହିଲା, "ଚାଲୋ।" ଆମେ ଆଗକୁ ବଢ଼ିଲୁ। ପୁଣି ଟିଂ। ଏଥର ଶବ୍ଦଟା ଆମଠାରୁ ଆହୁରି ପାଖରେ ହେଲା। ସୁବ୍ରତ ଧୀରେ କହିଲା, "କେହି ଆମକୁ ଫଲୋ କରୁଛି।" ମୁଁ କହିଲି, "ଚୁପ୍ ରହ।" ସେତେବେଳେ ଦୂରରୁ ଗୋଟେ ସ୍ୱର ଆସିଲା, ବହୁତ ହାଲୁକା କିନ୍ତୁ ସ୍ପଷ୍ଟ, "ଅମିତ!" ମୁଁ ଅଟକିଗଲି। ସୁବ୍ରତ ମୋ ହାତ ଧରିଲା। ବିକାଶ ଧୀରେ କହିଲା, "ତୁ ଉତ୍ତର ଦେବୁନି।" କିଛି ସେକେଣ୍ଡ ନୀରବତା। ତାପରେ ସେଇ ସ୍ୱର ପୁଣି ଆସିଲା। ଏଥର, "ଅମିତ, ଏପଟେ ଆସ।" ସ୍ୱର ଠିକ୍ ମୋ ମାଙ୍କ ସ୍ୱର ଭଳି ଥିଲା। ମୋ ଛାତି ଭିତରଟା କେମିତି ହିଁ ଲାଗିଲା। ମୁଁ ଗୋଟେ ପାଦ ଆଗକୁ ବଢ଼ାଇଲି। ସୁବ୍ରତ ମୋ ହାତ ଜୋରରେ ଟାଣିଦେଲା। "ନା!" ମୁଁ ତା ଆଡ଼କୁ ଚାହିଁଲି। ସେ କମ୍ପୁଥିଲା। "କ'ଣ ହେଲା?" ସୁବ୍ରତ ଧୀରେ କହିଲା, "ତୋ ମାଙ୍କ ସ୍ୱର କେମିତି ହେବ ମୁଁ ଜାଣିନି, କିନ୍ତୁ ଏହି ସ୍ୱରଟା।" ସେ ଚାରିଆଡ଼କୁ ଚାହିଁଲା। ତାପରେ ମୋ ଆଖିକୁ ଚାହିଁ କହିଲା, "ଏହା ମୋ ମାଙ୍କ ସ୍ୱର।" ମୁଁ କିଛି କହିପାରିଲି ନାହିଁ। ବିକାଶ ବି ଚୁପ୍। ଆମେ ୩ ଜଣ ଏକା ସାଙ୍ଗରେ ବୁଝିଗଲୁ, ଜଙ୍ଗଲ ଆମ ନାଁ ମାତ୍ର ଜାଣିନଥିଲା, ସେ ଆମ ଘରର ଲୋକଙ୍କ ସ୍ୱର ବି ଜାଣିଥିଲା।
ସୁବ୍ରତର ସେହି କଥା ଶୁଣିବା ପରେ ଆମ ୩ ଜଣ କିଛି ସମୟ ପର୍ଯ୍ୟନ୍ତ ଚୁପ୍ ହୋଇ ଠିଆ ହୋଇ ରହିଲୁ। ଜଙ୍ଗଲ ଭିତରେ ପବନର ଶବ୍ଦ ଛଡ଼ା ଆଉ କିଛି ଶୁଣାଯାଉନଥିଲା। ମୁଁ ଧୀରେ କହିଲି, "ଚାଲ, ଆଉ ଏଠି ରହିବା ନାହିଁ।" ବିକାଶ କହିଲା, "ହଁ, ଗାଡ଼ି ପାଖକୁ ଫେରିବା।" ଆମେ ୩ ଜଣ ଏକା ସାଙ୍ଗରେ ଚାଲିବା ଆରମ୍ଭ କଲୁ। ଏଥର କେହି ଆଗରେ ନୁହେଁ, କେହି ପଛରେ ନୁହେଁ, ୩ ଜଣ ପାଖାପାଖି। କାରଣ ଏବେ ଆମେ ଗୋଟେ କଥା ବୁଝିସାରିଥିଲୁ, ଯାହା ବି ଥିଲା ସେ ଆମକୁ ଅଲଗା କରିବାକୁ ଚାହୁଁଥିଲା। ପ୍ରାୟ 10 ମିନିଟ୍ ଚାଲିବା ପରେ ବିକାଶ ହଠାତ୍ ଅଟକିଗଲା। "ଗୋଟେ ମିନିଟ୍।" ମୁଁ ପଚାରିଲି, "କ'ଣ?" ସେ କହିଲା, "ମୋ ଫୋନ୍ କୁଆଡ଼େ ଗଲା?" ବିକାଶ ନିଜ ପକେଟ, ବ୍ୟାଗ୍ ସବୁ କିଛି ଖୋଜି ସାରିଥିଲା, କିନ୍ତୁ ତା ଫୋନ୍ କେଉଁଠି ନଥିଲା। ସେ ମୋ ଆଡ଼କୁ ଚାହିଁ କହିଲା, "ମୁଁ ଯେଉଁଠି ବସିଥିଲି ସେଠି ପଡ଼ିଯାଇଥିବ।" ସୁବ୍ରତ କହିଲା, "ତାହେଲେ ଚାଲ, ସେଠାକୁ ଫେରିବା।" ମୁଁ ଚାରିଆଡ଼କୁ ଚାହିଁଲି। ସୂର୍ଯ୍ୟ ଆଉ ଆଗର ଭଳି ଉପରେ ନଥିଲା। ଗଛଗୁଡ଼ିକର ଛାଇ ଲମ୍ବା ହେବାକୁ ଲାଗିଥିଲା। ମୁଁ କହିଲି, "ଠିକ୍ ଅଛି, କିନ୍ତୁ ଶୀଘ୍ର ଖୋଜିବା, ସନ୍ଧ୍ୟା ହେଇଯିବ।" ଆମେ ୩ ଜଣ ଫେରିବାକୁ ଲାଗିଲୁ। ପ୍ରାୟ 10 ମିନିଟ୍ ପରେ ଆମେ ସେହି ଜାଗାକୁ ପହଞ୍ଚିଲୁ ଯେଉଁଠି କିଛି ସମୟ ପୂର୍ବରୁ ବସିଥିଲୁ। ବିକାଶ ଗଛ ତଳେ ଖୋଜିଲା, ପତ୍ର ହଟାଇଲା, ପତ୍ର ହଟାଇଲା, ବ୍ୟାଗ୍ ତଳେ ଚାହିଁଲା, କିଛି ମିଳିଲା ନାହିଁ। ସେ ଚିଡ଼ିକି କହିଲା, "ଏଠି ହିଁ ରଖିଥିଲି ରେ, ରଖିଥିଲି ରେ।" ସୁବ୍ରତ କହିଲା, "ହୁଏତ ଚାଲିବା ବେଳେ ପଡ଼ିଯାଇଥିବ।" ଆମେ ଚାରିଆଡ଼କୁ ଖୋଜିବାକୁ ଲାଗିଲୁ।
ସେତେବେଳେ ମୋ ନଜର ପଡ଼ିଲା ଗୋଟେ ଗଛ ଉପରେ ବନ୍ଧା ଥିବା ଲାଲ କପଡ଼ା ଉପରେ। ମୁଁ ଅଟକିଗଲି। ସୁବ୍ରତ ମଧ୍ୟ ସେପଟକୁ ଚାହିଁଲା। "ଏଇଟା ଆମେ ଆଗରୁ ଦେଖିଥିଲୁ ନା?"
ମୁଁ ମୁଣ୍ଡ ହଲାଇଲି, "ହଁ।" ବିକାଶ ଆମ ଦୁଇଜଣଙ୍କୁ ଚାହିଁ କହିଲା, "ତାହେଲେ?" ମୁଁ କହିଲି, ତାହେଲେ ଆମେ ଏତେ ଦୂର ଆସିନାହୁଁ? ବିକାଶ ହସିବାକୁ ଚେଷ୍ଟା କଲା। ମାନେ? ସୁବ୍ରତ ଧୀରେ କହିଲା, ମାନେ ଆମେ ଘୁରି ଘୁରି ସେହି ଜାଗାକୁ ଫେରି ଆସୁଛୁ। ଏଥର କେହି ହସିଲୁ ନାହିଁ। ବିକାଶ ପୁଣି ଫୋନ୍ ଖୋଜିବାକୁ ଲାଗିଲା। ହଠାତ୍ ଦୂରରୁ ଗୋଟେ ଛୋଟ ଶବ୍ଦ ଆସିଲା, ଟ୍ରିନ୍ ଟ୍ରିନ୍। ଆମେ ୩ ଜଣ ଅଟକିଗଲୁ। ବିକାଶ ଚିତ୍କାର କଲା, ମୋ ଫୋନ୍! ଶବ୍ଦଟା ଆମ ଡାହାଣ ପଟର ଘନ ଗଛ ଭିତରୁ ଆସୁଥିଲା। ବିକାଶ ସେପଟକୁ ଦୌଡ଼ିବାକୁ ଲାଗିଲା। ସୁବ୍ରତ ତାକୁ ଧରିଦେଲା। ରୁହ, ବିକାଶ କହିଲା, ଫୋନ୍ ବାଜୁଛି। ସୁବ୍ରତ ଧୀରେ କହିଲା, ତୋ ଫୋନ୍ର ରିଙ୍ଗଟୋନ୍ କ'ଣ? ବିକାଶ କିଛି ସେକେଣ୍ଡ ଚୁପ୍ ରହିଲା। ତାପରେ କହିଲା, ଡିଫଲ୍ଟ ରିଙ୍ଗ।
ଆମେ ପୁଣି ଶୁଣିଲୁ, ଟ୍ରେନ୍ ଟ୍ରେନ୍। ମୁଁ କହିଲି, ଚାଲ, ୩ ଜଣ ଏକା ସାଙ୍ଗରେ ଯିବା। ଆମେ ଧୀରେ ଧୀରେ ସେଇ ଶବ୍ଦ ଆଡ଼କୁ ଗଲୁ। ଗଛ, ଲତା, କଣ୍ଟା ସବୁ ଟପି ଆମେ ଗୋଟେ ଛୋଟ ଖୋଲା ଜାଗାରେ ପହଞ୍ଚିଲୁ। ଶବ୍ଦଟା ହଠାତ୍ ବନ୍ଦ ହୋଇଗଲା। ବିକାଶ ଚାରିଆଡ଼କୁ ଚାହିଁଲା, କୁଆଡ଼େ ଗଲା, କୁଆଡ଼େ ଗଲା? ମୁଁ ମାଟି ଆଡ଼କୁ ଚାହିଁଲି, କିଛି ନାହିଁ। ସୁବ୍ରତ କହିଲା, ହୁଏତ ଆମେ ଭୁଲ ଶୁଣିଲୁ। ବିକାଶ ରାଗିକି କହିଲା, ମୋ ଫୋନ୍ର ଶବ୍ଦକୁ ମୁଁ ଚିହ୍ନି ପାରିବି। ଠିକ୍ ସେତିକି ବେଳେ ଆମ ପଛରୁ ଟ୍ରିନ୍ ଟ୍ରିନ୍। ଆମେ ୩ ଜଣ ଏକା ସାଙ୍ଗରେ ପଛକୁ ବୁଲିଲୁ। କିଛି ନାହିଁ, କେବଳ ଗଛ, ଆଉ ସେଇ ଗଛ ମଝିରେ ଗୋଟେ ଗୋଟେ ଛୋଟ ରାସ୍ତା। ବିକାଶ ଧୀରେ କହିଲା, ଶବ୍ଦଟା ସେପଟୁ ଆସୁଛି। ସୁବ୍ରତ କହିଲା, ଯିବା ନାହିଁ। କାହିଁକି? କାରଣ
ଆମେ ଯେଉଁ ଜାଗାରେ ଠିଆ ହୋଇଛୁ ସେଠାରୁ ଗାଡ଼ିଆଡ଼କୁ ଫେରିବା ରାସ୍ତା ମୁଁ ଜାଣିଛି। ସେତେବେଳେ ସୂର୍ଯ୍ୟର ଆଲୋକ ଆହୁରି କମିଗଲା। ଜଙ୍ଗଲର ରଙ୍ଗ ବଦଳିବାକୁ ଲାଗିଲା। ମୁଁ କହିଲି, ଫୋନ୍ ଛାଡ଼, ପ୍ରଥମେ ବାହାରକୁ ଯିବା। ବିକାଶ ମୁଣ୍ଡ ହଲାଇଲା। ଆମେ ଫେରିବାକୁ ବୁଲିଲୁ, କିନ୍ତୁ ଦୁଇ ପାଦ ଚାଲିବା ପରେ ବିକାଶ ଅଟକିଗଲା। ଅମିତ, କ'ଣ? ସେ ଧୀରେ ମୋ ଆଡ଼କୁ ଚାହିଁ କହିଲା, ମୋ ଫୋନ୍ ଏବେ ବି ବାଜୁଛି। ମୁଁ ଶୁଣିବାକୁ ଚେଷ୍ଟା କଲି, କିଛି ଶବ୍ଦ ନଥିଲା। ମୁଁ କହିଲି, କିଛି ବାଜୁନି। ବିକାଶ ମୋ ମୁହଁକୁ ଚାହିଁ ରହିଲା। ତାପରେ ବହୁତ ଧୀରେ କହିଲା, ତୁ ଶୁଣୁନାହୁଁ, କିନ୍ତୁ ମୁଁ ସ୍ପଷ୍ଟ ଶୁଣୁଛି। ସେହି ମୁହୂର୍ତ୍ତରେ ଜଙ୍ଗଲ ଭିତରେ ପ୍ରଥମ ଥର ପାଇଁ ଆମ ୩ ଜଣଙ୍କ ମଧ୍ୟରୁ କେହି ଜଣେ ଅନ୍ୟ ୨ ଜଣଙ୍କଠାରୁ କିଛି ଅଲଗା ଶୁଣୁଥିଲା। ଆଉ ସେହି ଜିନିଷଟା ଆମକୁ ଜଣାନଥିଲା। ସେ କେବଳ ଫୋନ୍ର ଶବ୍ଦ ଥିଲା ନା ଜଙ୍ଗଲ ତାକୁ ଡାକୁଥିଲା?
ବିକାଶ ଚୁପ୍ ହୋଇ ଠିଆ ହୋଇଥିଲା। ତାକୁ ଛାଡ଼ି ମୁଁ ଆଉ ସୁବ୍ରତକୁ କିଛି ଶୁଭୁ ନଥିଲା, କିନ୍ତୁ ବିକାଶ ବାରମ୍ବାର ପଛକୁ ଚାହୁଁଥିଲା। ମୁଁ ପଚାରିଲି, କ'ଣ ଶୁଣୁଛୁ? ସେ କିଛି ସେକେଣ୍ଡ ଚୁପ୍ ରହିଲା। ତାପରେ କହିଲା, ମୋ ଫୋନ୍ ବାଜୁଛି। ସୁବ୍ରତ କହିଲା, ଫୋନ୍ ତୋ ପାଖରେ ନାହିଁ।
ଜାଣିଛି। ତାହେଲେ? ବିକାଶ ଧୀରେ କହିଲା, କିନ୍ତୁ ମୋତେ ଲାଗୁଛି ସେଟା ଆମଠାରୁ ବହୁତ ଦୂରରେ ନାହିଁ, ଦୂରେ ନାହିଁ। ମୁଁ ଚାରିଆଡ଼କୁ ଚାହିଁଲି। ଆକାଶର ରଙ୍ଗ ଏବେ ବଦଳିବାକୁ ଲାଗିଥିଲା। କିଛି ସମୟ ପୂର୍ବରୁ ଯେଉଁ ଜଙ୍ଗଲ ଭିତରେ ଦିନର ଆଲୋକ ଥିଲା, ଏବେ ସେଠାରେ ଗଛଗୁଡ଼ିକର ଛାଇ ଏକାଠି ହୋଇ ଅନ୍ଧାର ଭଳି ଲାଗୁଥିଲା। ମୁଁ କହିଲି, ଚାଲ, ଆଉ ଏଠି ଠିଆ ହେବା ନାହିଁ। ଆମେ ୩ ଜଣ ଆଗକୁ ଚାଲିଲୁ। ଏଥର ଆମ ମଧ୍ୟରେ ଗୋଟେ ନିୟମ ହେଲା, କେହି ଏକା ଯିବନି, କେହି ପଛରେ ରହିବନି, ଆଉ କେହି ଅଜଣା ଶବ୍ଦ ଶୁଣିଲେ ବି ତା ପଛରେ ଯିବନି। କିଛି ଦୂର ଚାଲିବା ପରେ ବିକାଶ ପୁଣି ଅଟକିଗଲା। ମୁଁ ପଚାରିଲି, କ'ଣ? ସେ ଆଗକୁ ଆଙ୍ଗୁଠି ଦେଖାଇଲା। ଜଙ୍ଗଲ ମଝିରେ ଗୋଟେ ଛୋଟ ପୁରୁଣା ଘର ଭଳି କିଛି ଦେଖାଯାଉଥିଲା। ଛାତର ଅନେକ ଅଂଶ ଭାଙ୍ଗି ଯାଇଥିଲା। କବାଟ ଗୋଟେ ପଟକୁ ଝୁଲିଥିଲା। ଦେଖିଲେ ଲାଗୁଥିଲା ବହୁତ ବର୍ଷ ହେଲା ସେଠାରେ କେହି ରହୁନାହାନ୍ତି। ସୁବ୍ରତ କହିଲା, ଏଠି ରହିବା ଦରକାର ନାହିଁ, ସିଧା ଚାଲିବା। କିନ୍ତୁ ବିକାଶ ଘରଟାକୁ ଚାହିଁ ରହିଥିଲା। ମୋ ଫୋନ୍ର ଶବ୍ଦ। ମୁଁ ତାକୁ ଅଟକାଇଦେଲି, ନା, ଆମେ ୩ ଜଣ ଏକା ସାଙ୍ଗରେ ରହିବା। ସେ କିଛି କହିଲା ନାହିଁ। ଆମେ ଆଗକୁ ଚାଲିଲୁ। କିନ୍ତୁ 10 ପାଦ ଯିବା ପରେ ଟ୍ରିନ୍ ଟ୍ରିନ୍, ବିକାଶ ହଠାତ୍ ପଛକୁ ବୁଲିଗଲା। ସେଇ ଘର ଭିତରୁ ଆସୁଛି। ସୁବ୍ରତ କହିଲା, ତୁ ପାଗଳ ହୋଇଗଲୁ କି? ମୁଁ ସ୍ପଷ୍ଟ ଶୁଣୁଛି। ମୁଁ କିଛି ସମୟ ଚୁପ୍ ରହିଲି। ତାପରେ କହିଲି, ଠିକ୍ ଅଛି, କିନ୍ତୁ ୩ ଜଣ ଏକା ସାଙ୍ଗରେ ଯିବା। ଆମେ ସେହି ଭଙ୍ଗା ଘର ଆଡ଼କୁ ଗଲୁ। କବାଟଟା ଆଧା ଖୋଲା ଥିଲା।
ବିକାଶ ହାତ ବଢ଼ାଇ ତାକୁ ଆହୁରି ଖୋଲିଲା। କବାଟର ଶବ୍ଦଟା ସମ୍ପୂର୍ଣ୍ଣ ଜଙ୍ଗଲରେ ଗୁଞ୍ଜିଗଲା। ଭିତରେ ଗୋଟେ ପୁରୁଣା ଟେବୁଲ, ଗୋଟେ ଭାଗେ ଭାଙ୍ଗିଥିବା ଚେୟାର, କୋଣରେ କିଛି ପୁରୁଣା ବୋତଲ ଆଉ କାନ୍ଥରେ କଳା ପଡ଼ିଥିବା ଦାଗ। ବିକାଶ ଧୀରେ କହିଲା, ଏଠି କେହି ରହୁଥିଲା। ସୁବ୍ରତ ଟେବୁଲ ଉପରେ ପଡ଼ିଥିବା ଗୋଟେ ପୁରୁଣା କାଗଜ ଉଠାଇଲା। କାଗଜଟା ପ୍ରାୟ ଛିଣ୍ଡି ଯାଇଥିଲା। ସେଥିରେ କିଛି ଲେଖା ଥିଲା। ସୁବ୍ରତ ଧୀରେ ପଢ଼ିଲା, ଯଦି ତୁମେ ଏଠାକୁ ଆସିଛ, ରାତି ହେବା ପୂର୍ବରୁ ଫେରିଯାଅ। ଆମ ତିନି ଜଣ ଏକା ସାଙ୍ଗରେ ପରସ୍ପରକୁ ଚାହିଁଲୁ। ବିକାଶ କହିଲା, କିଏ ଲେଖିଛି? କେହି ଉତ୍ତର ଦେଲା ନାହିଁ। ସୁବ୍ରତ କାଗଜଟା ଓଲଟାଇଲା। ପଛପଟେ ଆଉ ଗୋଟେ ଲାଇନ୍ ଥିଲା। ଏଥର ଲେଖାଟା ଅଧିକ ଅସ୍ପଷ୍ଟ ଥିଲା। ସେ ଆଖି ପାଖକୁ ନେଇ ପଡ଼ିଲା, ସେ ତୁମକୁ ଡାକିବ, କିନ୍ତୁ ତମେ ତା ପିଛା କରିବ ନାହିଁ। ବିକାଶ ହଠାତ୍ ପଛକୁ ଚାହିଁଲା। ମୋ ଫୋନ୍! ମୁଁ କହିଲି, କ'ଣ? ସେ ଧୀରେ କହିଲା, ଏବେ ମୋତେ ଶବ୍ଦ ଆସୁନି। ମୁଁ ଆଉ ସୁବ୍ରତ ପରସ୍ପରକୁ ଚାହିଁଲୁ। ପ୍ରଥମ ଥର ପାଇଁ ଆମକୁ ଲାଗିଲା ହୁଏତ ବିକାଶ ଯାହା ଶୁଣୁଥିଲା ସେଟା ତା ଫୋନ୍ ନଥିଲା। ଠିକ୍ ସେତିକି ବେଳେ ଘର ବାହାରୁ ଧପ୍, କିଛି ଭାରୀ ଜିନିଷ ମାଟିରେ ପଡ଼ିବା ଭଳି ଶବ୍ଦ ହେଲା। ଆମେ ତିନି ଜଣ ଦୌଡ଼ି ବାହାରକୁ ଆସିଲୁ। ମାଟି ଉପରେ ଗୋଟେ ଛୋଟ କଳା ଜିନିଷ ପଡ଼ିଥିଲା। ବିକାଶ ତାକୁ ଚାହିଁ ଅଟକିଗଲା। ସେ ଧୀରେ କହିଲା, ଏଇଟା। ମୁଁ ତା ପାଖକୁ ଗଲି। ମାଟି ଭିତରେ ଅଧା ପୋତି ହୋଇଥିଲା ଗୋଟେ ମୋବାଇଲ କଭର। ବିକାଶ ତୁରନ୍ତ ତାକୁ ଉଠାଇଲା। ସେହି କଭର ତା ଫୋନ୍ ଥିଲା, କିନ୍ତୁ ଫୋନ୍ ନଥିଲା, କେବଳ କଭର। ବିକାଶ ତାକୁ ହାତରେ ଧରି ଧୀରେ ଧୀରେ କହିଲା, ମୁଁ ଏହି କଭରଟାକୁ ଫୋନ୍ରୁ କେବେ ଖୋଲିନି। ସୁବ୍ରତ ତା ଆଡ଼କୁ ଚାହିଁ କହିଲା, ତାହେଲେ ଏହା ଏଠାକୁ ଆସିଲା କେମିତି? ସେହି ପ୍ରଶ୍ନର କୌଣସି ଉତ୍ତର ଆମ ତିନି ଜଣଙ୍କ ପାଖରେ ନଥିଲା। କିନ୍ତୁ ସେତେବେଳେ ଜଙ୍ଗଲର ଗଭୀର ଭିତରୁ ବିକାଶର ଫୋନ୍ର ସେହି ରିଙ୍ଗଟୋନ୍ ପୁଣି ଶୁଣାଗଲା, ଟ୍ରିନ୍। ଏଥର ଆମ ତିନି ଜଣ ଶୁଣିଲୁ। ଆମ ତିନି ଜଣ ଏକା ସାଙ୍ଗରେ ଅଟକିଗଲୁ। କିଛି ସେକେଣ୍ଡ ପୂର୍ବରୁ ଯେଉଁ ରିଙ୍ଗଟୋନ୍ କେବଳ ବିକାଶ ଶୁଣୁଥିଲା, ଏବେ ଆମ ତିନି ଜଣ ସ୍ପଷ୍ଟ ଶୁଣିପାରୁଥିଲୁ। ବିକାଶ ତା ହାତରେ ଥିବା ଫୋନ୍ କଭରକୁ ଜୋରରେ ଧରିଲା। ମୋ ଫୋନ୍ ସେଇଠି ଅଛି, ସୁବ୍ରତ ଧୀରେ କହିଲା। ହଁ, କିନ୍ତୁ କେଉଁଠି? ରିଙ୍ଗଟୋନ୍ ପୁଣି ଶୁଣାଗଲା, ଟ୍ରିନ୍, ଟ୍ରିନ୍। ଏଥର ଶବ୍ଦଟା ଡାହାଣ ପଟରୁ ଆସୁଥିଲା। ବିକାଶ ସେପଟକୁ ଚାହିଁଲା। ଚାଲ। ସେ ଆଗକୁ ବଢ଼ିବାକୁ ଲାଗିଲା। ସୁବ୍ରତ ତା ହାତ ଧରିଦେଲା। ରୁହ। କାହିଁକି? ସେଇ କାଗଜରେ କ'ଣ ଲେଖାଥିଲା ଭୁଲିଗଲୁ? ବିକାଶ କିଛି ସମୟ ଚୁପ୍ ରହିଲା। ସୁବ୍ରତ ଧୀରେ କହିଲା, ସେ ତୁମକୁ ଡାକିବ, ହେଲେ ତୁମେ ତା ପିଛା କରିବ ନାହିଁ। ବିକାଶ କହିଲା, କିନ୍ତୁ ଏଇଟା ମୋ ଫୋନ୍। ମୁଁ କହିଲି, ହଁ, କିନ୍ତୁ ଆମେ ଜାଣୁନାହୁଁ ଏହା କେଉଁଠି ଅଛି। ଠିକ୍ ସେତିକିବେଳେ ରିଙ୍ଗଟୋନ୍ ବନ୍ଦ ହୋଇଗଲା। ପୂରା ନୀରବତା। ବିକାଶ ଧୀରେ କହିଲା, ଚାଲ ଫେରିବା। ଆମେ ତିନି ଜଣ ଗାଡ଼ି ଆଡ଼କୁ ଯିବାକୁ ଲାଗିଲୁ। ଏବେ ସୂର୍ଯ୍ୟ ପ୍ରାୟ ଦେଖାଯାଉନଥିଲା। ଆକାଶରେ ଅଳ୍ପ ଆଲୋକ ଥିଲା, କିନ୍ତୁ ଗଛ ତଳେ ଅନ୍ଧାର ହୋଇଯାଇଥିଲା। ମୁଁ ଫୋନ୍ର ଟର୍ଚ୍ଚ ଅନ୍ କଲି। ସୁବ୍ରତ ବି ଟର୍ଚ୍ଚ ଅନ୍ କଲା। ବିକାଶ କହିଲା, ମୋ ପାଖରେ ଟର୍ଚ୍ଚ ନାହିଁ। ମୁଁ ମୋ ଟର୍ଚ୍ଚ ତା ଆଡ଼କୁ କରିଦେଲି। ଆମେ ଧୀରେ ଧୀରେ ଚାଲିଲୁ। 5 ମିନିଟ୍, 10 ମିନିଟ୍। ତାପରେ ବିକାଶ ହଠାତ୍ କହିଲା, ରୁହ। ମୁଁ ଟର୍ଚ୍ଚ ତା ମୁହଁ ଆଡ଼କୁ କଲି। କ'ଣ ହେଲା? ସେ ସାମ୍ନାକୁ ଆଙ୍ଗୁଠି ଦେଖାଇଲା। ମୁଁ ଆଲୋକ ସେପଟକୁ କଲି। ମୋ ଛାତି ଭିତରଟା ଥଣ୍ଡା ହୋଇଗଲା। ସାମ୍ନାରେ ସେହି ଭଙ୍ଗା ଘର, ସେହି କବାଟ, ସେହି ଭଙ୍ଗା ଚେୟାର। ଆମେ ଯେଉଁ ଘରୁ କିଛି ସମୟ ପୂର୍ବରୁ ବାହାରିଥିଲୁ, ଆମେ ପୁଣି ସେହି ଘର ସାମ୍ନାରେ ଠିଆ ହୋଇଥିଲୁ। ବିକାଶ କହିଲା, ଆମେ ତ ଏପଟେ ଆସିନଥିଲୁ। ସୁବ୍ରତ କିଛି କହିଲା ନାହିଁ। ମୁଁ ପଛକୁ ଚାହିଁଲି। ଯେଉଁ ରାସ୍ତାରୁ ଆସିଥିଲୁ, ସେହି ରାସ୍ତାରୁ ଏବେ ଚିନ୍ଦା ବି ଏବେ ଚିହ୍ନା ଲାଗୁନଥିଲା। ମୁଁ କହିଲି, ହୁଏତ ଆମେ ଭୁଲ ରାସ୍ତାରେ ଆସିଛୁ। ସୁବ୍ରତ ଧୀରେ କହିଲା, କିନ୍ତୁ ଏହି ଘରଟା ଆମ ପଛରେ ଥିଲା। କେହି କିଛି କହିଲେ ନାହିଁ। ବିକାଶ ଧୀରେ ଧୀରେ ଘର ଆଡ଼କୁ ଗଲା। ମୁଁ ତାକୁ ଅଟକାଇଲି, କୁଆଡ଼େ ଯାଉଛୁ? ସେ କହିଲା, ମୋ ଫୋନ୍ ଏଠି ପାଖରେ ଅଛି। କେମିତି ଜାଣିଲୁ? ସେ ଉତ୍ତର ଦେଲା ନାହିଁ। କେବଳ ଘର ଭିତରକୁ ଚାହିଁ ରହିଲା। ତାପରେ ହଠାତ୍ ଘର ଭିତରେ ଗୋଟେ ଛୋଟ ଆଲୋକ ଜଳିଲା। ନୀଳ ଆଲୋକ, ମୋନିଲ ଆଲୋକ, ମୋବାଇଲ ସ୍କ୍ରିନ୍ ଭଳି। ବିକାଶର ମୁହଁ ବଦଳିଗଲା।
ସେ ଧୀରେ କହିଲା, "ସେଇଟା ମୋ ଫୋନ୍।" ମୁଁ ଆଖି ଛୋଟ କରି ଚାହିଁଲି। ସତରେ ଘରର ଅନ୍ଧାର ଭିତରେ ଗୋଟେ ଛୋଟ ନୀଳ ଆଲୋକ ଜଳୁଥିଲା। ତାପରେ ସେଇ ଆଲୋକ ବନ୍ଦ ହୋଇଗଲା। ବିକାଶ ଆଗକୁ ବଢ଼ିଲା। ମୁଁ ତାକୁ ଧରିବାକୁ ଯାଉଥିଲି। ଠିକ୍ ସେତିକି ବେଳେ ଟ୍ରିନ୍ ଟ୍ରିନ୍। ଏଥର ରିଙ୍ଗଟୋନ୍ ଘର ଭିତରୁ ନୁହେଁ, ଆମ ପଛରୁ ଆସିଲା। ଆମେ ୩ ଜଣ ଧୀରେ ଧୀରେ ପଛକୁ ବୁଲିଲୁ। କିଛି ନାହିଁ, କେବଳ ଅନ୍ଧାର। ବିକାଶ ଧୀରେ କହିଲା, "ଏହା କ'ଣ ହେଉଛି?" ମୁଁ ଉତ୍ତର ଦେବା ପୂର୍ବରୁ ଘର ଭିତରୁ ପୁଣି ସେହି ନୀଳ ଆଲୋକ ଜଳିଲା। ଏଥର ଆଲୋକଟା ଟିକେ ଅଧିକ ସମୟ ରହିଲା। ଆମେ ଦେଖିପାରିଲୁ, ସେଇ ଆଲୋକ ଗୋଟେ ଟେବୁଲ ଉପରେ ପଡ଼ିଥିଲା ଆଉ ଟେବୁଲ ଉପରେ ଗୋଟେ ଫୋନ୍ ପଡ଼ିଥିଲା।
ବିକାଶ ଧୀରେ ଧୀରେ ଆଗକୁ ବଢ଼ିଲା। ମୁଁ ତା ପଛେ ପଛେ ଗଲି। ସୁବ୍ରତ ଆମ ପଛରେ ଥିଲା। ବିକାଶ ଫୋନ୍ ପାଖରେ ପହଞ୍ଚିଲା। ସେ ହାତ ବଢ଼ାଇଲା। ଠିକ୍ ସେତିକି ବେଳେ ଫୋନ୍ର ସ୍କ୍ରିନ୍ ନିଜେ ନିଜେ ଅନ୍ ହୋଇଗଲା। ଆମ ତି ଅନ୍ ହୋଇଗଲା। ଆମ ୩ ଜଣ ସ୍କ୍ରିନ୍କୁ ଚାହିଁ ରହିଗଲୁ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଚାଲୁଥିଲା। ଭିଡ଼ିଓଟା ଆମ ୩ ଜଣଙ୍କର ଥିଲା, ଆମେ ଜଙ୍ଗଲ ଭିତରକୁ ପଶୁଥିବା ଭିଡ଼ିଓ। କିନ୍ତୁ ସେହି ଭିଡ଼ିଓଟା ଆମେ କେହି ରେକର୍ଡ କରିନଥିଲୁ। ଆଉ ସବୁଠାରୁ ଭୟଙ୍କର କଥା, ଭିଡ଼ିଓରେ ଆମ ପଛରେ ଚତୁର୍ଥ ଜଣେ ଲୋକ ଚାଲୁଥିଲା। ବିକାଶ ଧୀରେ ପଛକୁ ଚାହିଁଲା। ମୁଁ ଆଉ ସୁବ୍ରତ ବି ଘୁରିଲୁ। ଅନ୍ଧାର ଛଡ଼ା ସେଠାରେ କିଛି ନଥିଲା। କିନ୍ତୁ ଫୋନ୍ର ଭିଡ଼ିଓରେ ସେଇ ଚତୁର୍ଥ ଲୋକ ଆମଠାରୁ ଆହୁରି ପାଖକୁ ଆସୁଥିଲା। ଫୋନ୍ର ସ୍କ୍ରିନ୍ରେ ଭିଡ଼ିଓ ଚାଲୁଥିଲା। ଆମେ ୩ ଜଣ ଜଙ୍ଗଲ ଭିତରକୁ ଚାଲିଯାଉଥିଲୁ। କ୍ୟାମେରା ଆମ ପଛରୁ ଥିଲା ଆଉ ଆମ ପଛରେ ସେଇ ଚତୁର୍ଥ ଲୋକ। ସେ ଧୀରେ ଧୀରେ ଆମ ଆଡ଼କୁ ଆସୁଥିଲା। ବିକାଶ ଫୋନ୍ଟାକୁ ଚାହିଁ କହିଲା, "ଭିଡ଼ିଓଟା ବନ୍ଦ କର।" ମୁଁ କହିଲି, "କାହିଁକି?" "ବନ୍ଦ କର କହୁଛି।" ତା ସ୍ୱରରେ ଏଥର ଭୟ ଥିଲା। ସୁବ୍ରତ ଫୋନ୍ଟା ନେବାକୁ ହାତ ବଢ଼ାଇଲା। ଠିକ୍ ସେତିକିବେଳେ ଭିଡ଼ିଓରେ ଥିବା ଚତୁର୍ଥ ଲୋକ ହଠାତ୍ ଅଟକିଗଲା। ସେ କ୍ୟାମେରା ଆଡ଼କୁ ଚାହିଁଲା। ଆମ ୩ ଜଣଙ୍କ ମୁହଁରୁ ଶବ୍ଦ ବାହାରିଲା ନାହିଁ, କାରଣ ସେହି ଲୋକର ମୁହଁ ଦେଖାଯାଉନଥିଲା। କିନ୍ତୁ ତା ମୁଣ୍ଡ ଧୀରେ ଧୀରେ କ୍ୟାମେରାର ଠିକ୍ ପାଖକୁ ବୁଲିଲା। ତାପରେ ଭିଡ଼ିଓ ବନ୍ଦ, ସ୍କ୍ରିନ୍ କଳା। ବିକାଶ ଧୀରେ କହିଲା, "ଏଇ ଭିଡ଼ିଓ କିଏ ରେକର୍ଡ କରିଥିଲା?"
ସୁବ୍ରତ କହିଲା, "ଚାଲ, ଏଠାରୁ ବାହାରିବା।"
ବିକାଶ ଫୋନ୍ଟା ହାତରେ ଧରିଲା। "ଏହା ମୋ ଫୋନ୍।" ମୁଁ ତାକୁ ଚାହିଁଲି। "ହଁ?" ମୁଁ କହିଲି, "ଫୋନ୍ ନେ, ଚାଲ।" ଆମେ ଘରୁ ବାହାରିଲୁ। ବାହାରେ ଏବେ ସମ୍ପୂର୍ଣ୍ଣ ଅନ୍ଧାର। ମୋ ଟର୍ଚ୍ଚ ଆଲୋକ ଆଉ ସୁବ୍ରତର ଟର୍ଚ୍ଚ, ଏଇ ଦୁଇଟା ଛଡ଼ା ଆମ ଚାରିପାଖରେ କିଛି ଦେଖାଯାଉନଥିଲା। ଆମେ ଏକା ସାଙ୍ଗରେ ଚାଲୁଥିଲୁ। ହଠାତ୍ ବିକାଶ ଅଟକିଗଲା। "ରୁହ।" ମୁଁ ପଛକୁ ବୁଲିଲି। "କ'ଣ?" ସେ କହିଲା, କେହି ଆମ ପଛରେ ଚାଲୁଛି। ସୁବ୍ରତ ତୁରନ୍ତ ପଛକୁ ଟର୍ଚ୍ଚ ମାରିଲା। କିଛି ନାହିଁ, କେବଳ ଗଛ। ମୁଁ କହିଲି, "କିଛି ନାହିଁ।" ବିକାଶ କହିଲା, "ନା, ମୁଁ ପାଦ ଶବ୍ଦ ଶୁଣୁଛି।" ଆମେ ଚୁପ୍ ହୋଇଗଲୁ। କିଛି ସେକେଣ୍ଡ କୌଣସି ଶବ୍ଦ ନାହିଁ। ତାପରେ ଖସ୍, ଗୋଟେ ପତ୍ର ଚାପିବାର ଶବ୍ଦ ଆମ ପଛରୁ। ସୁବ୍ରତ ତୁରନ୍ତ ଟର୍ଚ୍ଚ ମାରିଲା। କିଛି ନାହିଁ। ପୁଣି ଖସ୍, ଏଥର ଟିକେ ପାଖରୁ, ହେ ପାଖରୁ। ବିକାଶ ମୋ ହାତ ଧରିଲା। "ଚାଲ, ଦୌଡ଼ିବା।" ସୁବ୍ରତ କହିଲା, "ନା, ଦୌଡ଼ିଲେ ଆମେ ଅଲଗା ହୋଇଯିବା।" ଆମେ ଧୀରେ ଧୀରେ ଚାଲୁଥିଲୁ, କିନ୍ତୁ ପଛର ପାଦ ଶବ୍ଦ ଆମ ସହିତ ସହିତ ଆସୁଥିଲା। ଆମେ ଅଟକିଲେ ସେ ବି ଅଟକୁଥିଲା। ଆମେ ଚାଲିଲେ ସେ ବି ଚାଲୁଥିଲା। ବିକାଶ ହଠାତ୍ କହିଲା, "ମୁଁ ଗୋଟେ କାମ କରୁଛି।" "କ'ଣ?" "ତୁମେ ଦୁଇ ଜଣ ଆଗକୁ ଯାଅ, ମୁଁ ପଛକୁ ଚାହିଁ ଦେଖୁଛି।" ମୁଁ କହିଲି, "ପାଗଳ ହେଇଗଲୁ କି?" ସେ କହିଲା, "ଯଦି କେହି ଅଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ।" ସୁବ୍ରତ ତାକୁ ଅଟକାଇଲା, "କେହି ଅଲଗା ହେବନି।" ଠିକ୍ ସେତିକି ବେଳେ ବିକାଶର ହାତରେ ଥିବା ଫୋନ୍ ବାଜିଲା। ଟ୍ରିନ୍ ଟ୍ରିନ୍। ଆମେ ୩ ଜଣ ଫୋନ୍କୁ ଚାହିଁଲୁ। ସ୍କ୍ରିନ୍ରେ କୌଣସି ନମ୍ବର ନଥିଲା, କେବଳ ଅନନୋନ୍ କଲର। ବିକାଶ କଲ୍ ଉଠାଇବାକୁ ଯାଉଥିଲା। ମୁଁ ତା ହାତ ଧରିଦେଲି, "ଉଠାନି।"
ସେ ମୋ ଆଡ଼କୁ ଚାହିଁଲା। ଫୋନ୍ ନିଜେ ନିଜେ କଲ୍ କାଟିଦେଲା। ତାପରେ ଗୋଟେ ମେସେଜ ଆସିଲା।
ସୁବ୍ରତ ଫୋନ୍କୁ ଚାହିଁ ପଡ଼ିଲା। ତା ମୁହଁ ଧଳା ହୋଇଗଲା। ମୁଁ ପଚାରିଲି, "କ'ଣ ଲେଖା ଅଛି?" ସେ ଫୋନ୍ଟା ମୋ ହାତରେ ଦେଲା। ମେସେଜରେ କେବଳ ଗୋଟେ ଲାଇନ୍ ଥିଲା, "୩ ଜଣ ଭିତରୁ ଜଣେ ଏ ଜଙ୍ଗଲରୁ ଯାଇପାରିବନି।"
ମୋ ହାତ ଥଣ୍ଡା ହୋଇଗଲା। ବିକାଶ ଧୀରେ କହିଲା, "ଏହା କିଏ ପଠାଇଛି?" ସ୍କ୍ରିନ୍ରେ ସେଣ୍ଡର ନାମ ଥିଲା ଅମିତ। ମୁଁ ଚମକିଗଲି। ମୋ ନାଁ କାହିଁକି ଆସୁଛି? ସୁବ୍ରତ କହିଲା, "ତୋ ଫୋନ୍ ତ ତୋ ପାଖରେ।" ମୁଁ ମୋ ପକେଟରୁ ଫୋନ୍ ବାହାର କଲି। ମୋ ଫୋନ୍ ସ୍କ୍ରିନ୍ ଅଫ୍ ଥିଲା, କିନ୍ତୁ ମୋ ଫୋନ୍ରେ ବି ସେହି ସମୟରେ ଗୋଟେ ନୂଆ ମେସେଜ୍ ଆସିଲା। ମୁଁ ସ୍କ୍ରିନ୍ ଅନ୍ କଲି। ସେହି ମେସେଜ୍, "ତିନି ଜଣ ଭିତରୁ ଜଣେ ଏ ଜଙ୍ଗଲରୁ ଯାଇପାରିବନି।" ବିକାଶ ଧୀରେ ଧୀରେ ପଛକୁ ଚାହିଁଲା। ସୁବ୍ରତ କହିଲା, "କାହାଲା? କାହାକୁ ମେସେଜ୍ ଆସିଲା?" ମୁଁ କହିଲି, "ମୋତେ।" ବିକାଶ କିଛି କହିଲା ନାହିଁ। ସେ ତା ହାତରେ ଥିବା ଫୋନ୍କୁ ଚାହିଁଲା। ତାପରେ ଧୀରେ କହିଲା, "ମୋତେ ମଧ୍ୟ।" ଆମ ତିନି ଜଣ ପରସ୍ପରକୁ ଚାହିଁଲୁ, ହାଇଲୁ। ଏଥର ପ୍ରଥମ ଥର ପାଇଁ ଆମ ଭିତରେ ଭୟ ସହିତ ସନ୍ଦେହ ବି ଆସିଗଲା, କାରଣ ଯଦି ମେସେଜ ସତ, ତାହେଲେ ତିନି ଜଣଙ୍କ ଭିତରୁ ଜଣେ ବାହାରିପାରିବ ନାହିଁ। ଠିକ୍ ସେତିକି ବେଳେ ଜଙ୍ଗଲ ଭିତରୁ ଜଣେ ମଣିଷର ସ୍ୱର ଆସିଲା, "ଅମିତ!" ମୁଁ ଅଟକିଗଲି। ସୁବ୍ରତ ମୋ ଆଡ଼କୁ ଚାହିଁଲା। ସ୍ୱରଟା ପୁଣି ଆସିଲା ଏଥର, "ଅମିତ, ଏପଟେ ଆସ।" ସେହି ସ୍ୱର ମୋ ନିଜ ସ୍ୱର ଥିଲା। ବିକାଶ ଆଉ ସୁବ୍ରତ ମୋ ଆଡ଼କୁ ଚାହିଁ ଠିଆ ହୋଇଗଲେ। ଆଉ ମୁଁ ମୋ ନିଜ ସ୍ୱର ଶୁଣି ପ୍ରଥମ ଥର ବୁଝିଲି, ଏହି ଜଙ୍ଗଲ କେବଳ ଆମକୁ ଦେଖୁନଥିଲା, ଏହା ଆମ ଭିତରୁ କାହାକୁ ନେବା ପାଇଁ ଅପେକ୍ଷା କରୁଥିଲା। "ଅମିତ, ଏପଟେ ଆସ।" ମୋ ନିଜ ସ୍ୱର, କିନ୍ତୁ ସେହି ସ୍ୱର ମୋ ସାମ୍ନାରୁ ନୁହେଁ, ଜଙ୍ଗଲ ଭିତରୁ ଆସୁଥିଲା। ମୁଁ ସେହି ଦିଗକୁ ଚାହିଁ ଠିଆ ହୋଇଗଲି। ସୁବ୍ରତ ମୋ ହାତ ଧରି କହିଲା, "ତୁ ଯିବୁନି।" ମୁଁ କିଛି କହିଲି ନାହିଁ। କିନ୍ତୁ ବିକାଶ, ସେ ହଠାତ୍ ଅନ୍ୟ ଦିଗକୁ ଚାହିଁଲା। "ରୁହ, କ'ଣ ହେଲା?" ସେ କହିଲା, "ମୋତେ ଲାଗୁଛି ମୋ ଫୋନ୍ ଆଉଥରେ ବାଜୁଛି।" ମୁଁ ତା ହାତରେ ଥିବା ଫୋନ୍କୁ ଚାହିଁଲି। ସ୍କ୍ରିନ୍ ଅଫ୍ ଥିଲା, କୌଣସି ରିଙ୍ଗ ନଥିଲା। ମୁଁ କହିଲି, "କିଛି ବାଜୁନି।" ବିକାଶ ଧୀରେ ମୁଣ୍ଡ ହଲାଇଲା। "ତୁମେ ଦୁଇଜଣ ଶୁଣୁନାହେଁ, କିନ୍ତୁ ମୁଁ ଶୁଣୁଛି।" ସେ ଜଙ୍ଗଲର ଗୋଟେ ପଟକୁ ଚାହିଁ ଚାଲିବା ଆରମ୍ଭ କଲା। ସୁବ୍ରତ ଚିତ୍କାର କଲା, "ବିକାଶ, ରୁହ!" କିନ୍ତୁ ବିକାଶ ଅଟକିଲା ନାହିଁ। ମୁଁ ଆଉ ସୁବ୍ରତ ତା ପଛେ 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 ଦୌଡ଼ିଲୁ। କିଛି ଦୂର ଯିବା ପରେ ବିକାଶ ଗୋଟେ ଗଛ ପାଖରେ ଅଟକିଗଲା। ସେ ମାଟି ଆଡ଼କୁ ଚାହିଁଥିଲା। ମୁଁ ପଚାରିଲି, "କ'ଣ ଦେଖୁଛୁ?" ସେ ଧୀରେ ଆଙ୍ଗୁଠି ଦେଖାଇଲା। ମାଟି ଉପରେ ଗୋଟେ ଛୋଟ ଆଲୋକ ଜଳୁଥିଲା, ମୋବାଇଲ ସ୍କ୍ରିନ୍। ବିକାଶ ଧୀରେ ତାକୁ ଉଠାଇଲା। "ମୋ ଫୋନ୍!" ସୁବ୍ରତ ତୁରନ୍ତ କହିଲା, "ନା, ଛୁଅନି।" କିନ୍ତୁ ବହୁତ ଦେରି ହୋଇଯାଇଥିଲା। ବିକାଶ ଫୋନ୍କୁ ହାତରେ ନେଇସାରିଥିଲା। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଚାଲୁଥିଲା, ଆମ ତିନି ଜଣଙ୍କ ଭିଡ଼ିଓ। କିନ୍ତୁ ଏଥର ଭିଡ଼ିଓରେ ଆମେ ଜଙ୍ଗଲରୁ ବାହାରିବାକୁ ଚେଷ୍ଟା କରୁନଥିଲୁ। ଆମେ ସେଇ ଜାଗାରେ ଠିଆ ହୋଇଥିଲୁ, ଆଉ ଆମ ପଛରେ ସେଇ ଚତୁର୍ଥ ଲୋକ। ବିକାଶ ଭିଡ଼ିଓଟା ବନ୍ଦ କରିବାକୁ ଚେଷ୍ଟା କଲା। ସ୍କ୍ରିନ୍ ବନ୍ଦ ହେଲା ନାହିଁ। ତାପରେ ଭିଡ଼ିଓରେ ଗୋଟେ ସ୍ୱର ଶୁଣାଗଲା, "ତିନି ଜଣ ଆସିଥିଲା।" କିଛି ସେକେଣ୍ଡ ନୀରବତା। ତାପରେ "ଦୁଇ ଜଣ ଫେରିବ।" ବିକାଶ ହଠାତ୍ ଫୋନ୍ ଛାଡ଼ିଦେଲା। ଫୋନ୍ ମାଟିରେ ପଡ଼ିଗଲା। ସୁବ୍ରତ କହିଲା, "ଚାଲ, ଏଠାରୁ ଦୌଡ଼।" ଆମେ ଦୌଡ଼ିଲୁ। ଏଥର କେହି ପଛକୁ ଚାହିଁଲା ନାହିଁ। ଗଛ, କଣ୍ଟା, ପଥର କିଛି ବି ଦେଖୁନଥିଲୁ, କେବଳ ଦୌଡ଼ୁଥିଲୁ। ହଠାତ୍ ବିକାଶ ଚିତ୍କାର କଲା, "ଆଃ!" ମୁଁ ପଛକୁ ଚାହିଁଲି। ସେ ମାଟିରେ ପଡ଼ିଯାଇଥିଲା। ତା ଗୋଡ଼ ଗୋଟେ ମୂଳ ଭିତରେ ଅଟକି ଯାଇଥିଲା। ମୁଁ ତା ପାଖକୁ ଦୌଡ଼ିଗଲି। "ହାତ ଦେ।" ସୁବ୍ରତ ବି ଆସିଲା। ଆମେ ଦୁଇଜଣ ମିଶି ତାକୁ ଟାଣିଲୁ। କିନ୍ତୁ ବିକାଶର ଗୋଡ଼ ବାହାରୁ ନଥିଲା। ସେ ଚିତ୍କାର କଲା, "ଜୋରରେ ଟାଣ।" ଆମେ ପୁଣି ଟାଣିଲୁ। ଏଥର ଗୋଡ଼ ବାହାରିଗଲା। କିନ୍ତୁ ପଛରୁ ହଠାତ୍ ଦୌଡ଼ି ଆସୁଥିବା ପାଦ ଶବ୍ଦ, ବହୁତ ଜୋରରେ ଆମ ଆଡ଼କୁ। ସୁବ୍ରତ ଚିତ୍କାର କଲା, "ଦୌଡ଼!" ଆମେ ଦୌଡ଼ିଲୁ। କିନ୍ତୁ ବିକାଶ ପଛରେ ରହିଗଲା। ମୁଁ ପଛକୁ ଚାହିଁଲି। ବିକାଶ! ସେ ଆମ ପଛରେ ଦୌଡ଼ି ଆସୁଥିଲା, କିନ୍ତୁ ତା ପଛରେ କିଛି ଗୋଟେ ଥିଲା। ଅନ୍ଧାର ଭିତରେ ଗୋଟେ ଲମ୍ବା ଛାଇ। ମୁଁ ଚିତ୍କାର କଲି, "ବିକାଶ, ଆଗକୁ ଆସୁ!" ସେ ଦୌଡ଼ିଲା। ଆଉ ଠିକ୍ ସେତିକି ବେଳେ ଜଙ୍ଗଲ ଭିତରୁ ମୋ ନିଜ ସ୍ୱର ଆସିଲା, "ଅମିତ!" ମୁଁ ଅଟକିଗଲି। ବିକାଶ ବି ଅଟକିଲା। ସୁବ୍ରତ ଚିତ୍କାର କଲା, "କେହି ଅଟକିବନି!" କିନ୍ତୁ ବିକାଶ ସେଇ ସ୍ୱର ଆଡ଼କୁ ଚାହିଁ ରହିଲା।
ତାପରେ ଧୀରେ କହିଲା, ସେ ମୋତେ ଡାକୁଛି। ମୁଁ ତା ପାଖକୁ ଦୌଡ଼ିଲି। କିଏ? ସେ ମୋ ଆଡ଼କୁ ଚାହିଁଲା। ତା ଆଖିରେ ଲୁହ ଥିଲା। ସେ କହିଲା, ମୋ ବାପାଙ୍କ ସ୍ୱର। ମୁଁ ତା ହାତ ଧରିଲି। ସେ ତୋ ବାପା ନୁହେଁ, ଚାଲ। ଆମେ ତାକୁ ଟାଣିଲୁ, କିନ୍ତୁ ସେ ଆଗକୁ ଆସିଲା ନାହିଁ। ତା ହାତ ମୋ ହାତରୁ ଖସିଗଲା। ମୁଁ ପୁଣି ଧରିବାକୁ ଚେଷ୍ଟା କଲି, କିନ୍ତୁ ଗୋଟେ ଜୋର ଟାଣ। ବିକାଶ ଆମଠାରୁ ଅନ୍ଧାର ଭିତରକୁ ଟାଣି ନିଆଗଲା। ବିକାଶ! ମୁଁ ଚିତ୍କାର କଲି। ସୁବ୍ରତ ମୋତେ ଧରିଲା। ଯିବୁନି, ତାକୁ ଛାଡ଼ିବୁ କେମିତି?
ଆମେ ଦୁଇଜଣ ବି ଯଦି ଗଲୁ, ତାହେଲେ କେହି ବାହାରି ପାରିବାନି।
ମୁଁ ବିକାଶର ସ୍ୱର ଶୁଣୁଥିଲି, ଅମିତ, ଅମିତ। ତାପରେ ହଠାତ୍ ସବୁ ଚୁପ୍, କେବଳ ପବନର ଶବ୍ଦ। ଆମେ ଦୁଇଜଣ କିଛି ସମୟ ସେଇଠି ଠିଆ ହୋଇ ରହିଲୁ। ତାପରେ ଦୂରରେ ଗୋଟେ ହାଲୁକା ଆଲୋକ ଦେଖାଗଲା, ଗାଡ଼ିର ହେଡଲାଇଟ୍। ଆମେ ଦୌଡ଼ିଲୁ ଆଉ ଚଉଡ଼ିଲୁ, ଆଉ କିଛି ସମୟ ପରେ ଜଙ୍ଗଲରୁ ବାହାରି ଆସିଲୁ। ମୁଁ ମାଟିରେ ବସି ପଡ଼ିଲି। ସୁବ୍ରତ ବି ନିଶ୍ୱାସ ନେଇପାରୁନଥିଲା। ଆମେ ଦୁଇଜଣ ବଞ୍ଚି ଯାଇଥିଲୁ, କିନ୍ତୁ ବିକାଶ, ସେ ଆସିଲା ନାହିଁ। କିଛି ସମୟ ପରେ ଆମେ ଲୋକଙ୍କୁ ନେଇ ପୁଣି ସେହି ଜଙ୍ଗଲ ପାଖକୁ ଗଲୁ। ବହୁତ ଖୋଜିଲୁ, କିନ୍ତୁ ବିକାଶ ମିଳିଲା ନାହିଁ। କେବଳ ଗୋଟେ ଜିନିଷ ମିଳିଲା, ତା ଫୋନ୍, ସେଇ ଭଙ୍ଗା ଘର ପାଖରେ। ଫୋନ୍ଟା ସମ୍ପୂର୍ଣ୍ଣ ଠିକ୍ ଥିଲା। ମୁଁ ଫୋନ୍ ନେଲି। ସ୍କ୍ରିନ୍ ଅନ୍ ହେଲା। ଗୋଟେ ନୂଆ ଭିଡ଼ିଓ ଥିଲା। ଭିଡ଼ିଓଟା ଖୋଲିଲି।
ପ୍ରଥମେ କିଛି ଦେଖାଯାଉନଥିଲା, କେବଳ ଅନ୍ଧାର।
ତାପରେ ଧୀରେ ଧୀରେ କ୍ୟାମେରା ଆଗକୁ ଆସିଲା, ସେଇ ଭଙ୍ଗା ଘର। ଆଉ ଘର ସାମ୍ନାରେ ଆମ ୩ ଜଣ ଠିଆ ହୋଇଥିଲୁ, ମୁଁ ଆଉ ସୁବ୍ରତ, ଆଉ ଆମ ମଝିରେ ବିକାଶ। ମୁଁ ଭିଡ଼ିଓଟା ବନ୍ଦ କରିଦେଲି। ସୁବ୍ରତ ମୋ ଆଡ଼କୁ ଚାହିଁଲା, ଏ ଭିଡ଼ିଓ କେବେ? ମୁଁ ତଳେ ଥିବା ସମୟକୁ ଚାହିଁଲି। ଭିଡ଼ିଓର ତାରିଖ ଆଜିର ତାରିଖ, ଆଜିର ତାରିଖ, ସମୟ ଆମେ ଜଙ୍ଗଲରୁ ବାହାରିବାର 15 ମିନିଟ୍ ପରେ। ମୋ ହାତ କମ୍ପିବାକୁ ଲାଗିଲା। ସୁବ୍ରତ କିଛି କହିଲା ନାହିଁ। ଆମେ ଦୁଇଜଣ କେବଳ ସେହି ଭିଡ଼ିଓକୁ ଚାହିଁ ରହିଲୁ, କାରଣ ବିକାଶ ସେତେବେଳେ ଆମ ସହିତ ନଥିଲା। ସେ ଜଙ୍ଗଲ ଭିତରେ ରହିଯାଇଥିଲା। ତାହେଲେ ସେଇ ଭିଡ଼ିଓରେ ଆମ ୩ ଜଣ ଏକା ସାଙ୍ଗରେ ଠିଆ ହୋଇଥିଲୁ କେମିତି? ଆଉ ଭିଡ଼ିଓର ଶେଷରେ କ୍ୟାମେରା ଧୀରେ ଧୀରେ ବିକାଶ ଆଡ଼କୁ ଘୁରିଲା। ସେ ହସୁଥିଲା, ଆଉ ତା ଓଠରୁ କେବଳ ଗୋଟେ କଥା ବାହାରିଲା, ତୁମେ ଦୁଇଜଣ ତ ବାହାରିଗଲ। ଭିଡ଼ିଓ ସେଠି ବନ୍ଦ ହୋଇଗଲା।
ସେହି ଦିନଠାରୁ ଆମେ ଦୁଇଜଣ କେବେ ବି ସେଇ ଜଙ୍ଗଲ ଆଡ଼କୁ ଚାହିଁନୁ। କିନ୍ତୁ ଆଜି ବି ରାତିରେ କେବେ କେବେ ମୋ ଫୋନ୍ରେ ଅଜଣା ନମ୍ବରରୁ ଗୋଟେ କଲ୍ ଆସେ। ମୁଁ କେବେ ଉଠାଏ ନାହିଁ।